ପ୍ରିୟ ଦର୍ଶକ ବନ୍ଧୁ, ଆମ ଈଶ୍ୱର ପ୍ରେମିକ ଅଟନ୍ତି। ସେ କେବେ ସ୍ୱେଚ୍ଛାକୃତ ଭାବେ କାହାକୁ ଦଣ୍ଡ ଦିଅନ୍ତି ନାହିଁ। କିନ୍ତୁ ଦଣ୍ଡ ଆମେ ଏଥିପାଇଁ ପାଇଥାଉ, କାରଣ ଆମେ ଈଶ୍ୱରଙ୍କ ଅବାଧ୍ୟ ହୋଇଥାଉଁ, ଈଶ୍ୱରଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରିନଥାଉଁ। ପ୍ରଶ୍ନ ହେଲା, ଆଜି ଆମେ କ'ଣ ଈଶ୍ୱରଙ୍କ ବାକ୍ୟର ବାଧ୍ୟ ଅଟୁ କି?
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ, ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆପଣଙ୍କୁ ଆଜିର ପଥପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଭଲ ଥିବେ ଓ ଈଶ୍ୱରଙ୍କ ବାକ୍ୟ ଶୁଣିବା ନିମନ୍ତେ ଟେଲିଭିଜନ ପାଖରେ ବସିଥିବେ। ଆପଣଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ଜଣାଇବାକୁ ଭୁଲିବେ ନାହିଁ। ଆମେ ଈଶ୍ୱରଙ୍କ ଯୋଜନା ତାଙ୍କ ଲୋକମାନଙ୍କ ପ୍ରତି କ'ଣ ଥିଲା ତାହା ଲକ୍ଷ୍ୟ କରି ଆସୁଛୁ। ଈଶ୍ୱର ଚାହୁଁନଥିଲେ ଯେ ତାଙ୍କ ଲୋକମାନେ ମିଶରରେ ବନ୍ଦିତ୍ୱ ଅବସ୍ଥାରେ ରହନ୍ତୁ, କାରଣ ଈଶ୍ୱର ସେମାନଙ୍କର ଯନ୍ତ୍ରଣା ଦେଖିଥିଲେ। ତାଙ୍କ ଲୋକମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଈଶ୍ୱର ମୋଶା ଓ ହାରୋଣଙ୍କୁ ଫାରୋ ରାଜାଙ୍କ ନିକଟକୁ ପ୍ରେରଣ କରୁଛନ୍ତି। ଆମେ ଏହା ମଧ୍ୟ ଲକ୍ଷ୍ୟ କରିଥିଲୁ ଯେ ଫାରୋ ଆପଣା ହୃଦୟ କଠିନ କରିଥିଲେ। ମୋଶା ଓ ହାରୋଣ ଯେତେଥର ଯିହୁଦୀମାନଙ୍କୁ ଛାଡ଼ିବା ନିମନ୍ତେ କହିଲେ, ସେ ଆପଣାକୁ ଆହୁରି କଠିନ କଲେ ଓ ଛାଡ଼ିଲେ ନାହିଁ। ଈଶ୍ୱର ମିଶରୀୟମାନଙ୍କ ଉପରେ ବିଚାର ଆଣିଲେ। ଈଶ୍ୱର ସ୍ୱେଚ୍ଛାଚାରୀ ଭାବେ କାହାକୁ ଦଣ୍ଡ ଦିଅନ୍ତି ନାହିଁ। ବିନା କାରଣରେ ମିଶ୍ରୀୟମାନଙ୍କୁ ଦଣ୍ଡ ଦେଇନଥିଲେ। ପ୍ରଥମ କାରଣ ହେଲା, ଫାରୋ ଈଶ୍ୱରଙ୍କ ଲୋକମାନଙ୍କୁ ନିଜ ଅଧିକାରରେ ରଖିଥିଲେ, ଯେଉଁମାନେ ତାଙ୍କ ମନୋନୀତ ବଂଶ ଥିଲେ, ନିୟମର ସନ୍ତାନ ଥିଲେ। ଦ୍ୱିତୀୟରେ ଆମେ ଜାଣୁ ଯେ ଫାରୋ ତାଙ୍କ ଧାତ୍ରୀମାନଙ୍କୁ ଆଜ୍ଞା ଦେଇଥିଲେ ସମସ୍ତ ପୁରୁଷ ସନ୍ତାନମାନଙ୍କୁ ବଧ କରିବା ନିମନ୍ତେ, ଯାହା ଈଶ୍ୱର କେବେ ସହ୍ୟ କରିପାରିବେ ନାହିଁ। ସେଥିରେ ଦଣ୍ଡ ମିଶ୍ରୀୟମାନଙ୍କୁ ଭୋଗ କରିବାର ଥିଲା। ତୃତୀୟରେ ଈଶ୍ୱର ବାରମ୍ବାର ଫାରୋକୁ ଆଜ୍ଞା ଦେଉଥିଲେ ଇସ୍ରାଏଲୀୟମାନଙ୍କୁ ଛାଡ଼ିବା ନିମନ୍ତେ, କିନ୍ତୁ ସେ ଛାଡ଼ିଲେ ନାହିଁ। ତାଙ୍କ ନିକଟରେ ସୁଯୋଗ ଥିଲା ଅନୁତାପ କରି ଈଶ୍ୱରଙ୍କ ନିକଟକୁ ଫେରି ଆସିବା ନିମନ୍ତେ, କିନ୍ତୁ ସେ ଅନୁତାପ କରି ନଥିଲେ। ଏଣୁ ଈଶ୍ୱର 10ଟି ମହାମାରୀ ପ୍ରେରଣ କରୁଛନ୍ତି, ଯେପରି ସେମାନେ ଅନୁତାପ କରିବେ ଓ ଈଶ୍ୱରଙ୍କର ଲୋକମାନଙ୍କୁ ଛାଡ଼ିଦେବେ। ପ୍ରଥମ ମହାମାରୀରେ ନୀଳ ନଦୀ ରକ୍ତବର୍ଣ୍ଣ ହୋଇଗଲା, ତଥାପି ଲୋକମାନଙ୍କ ଜୀବନରେ କୌଣସି ପରିବର୍ତ୍ତନ ଘଟିନଥିଲା। ଦ୍ୱିତୀୟ ମହାମାରୀରେ ବେଙ୍ଗ ପ୍ରେରଣ କଲେ ଓ ତୃତୀୟରେ ଉକୁଣିଆ ପୋକ ପ୍ରେରଣ କଲେ, ତଥାପି ସେମାନଙ୍କ ଜୀବନରେ ପ୍ରଭାବ ପଡ଼ିନଥିଲା। ଚତୁର୍ଥରେ ଦଂଶକାରୀ ଝାଙ୍କ ପ୍ରେରଣ କଲେ, କିନ୍ତୁ ସେମାନଙ୍କ ଜୀବନରେ ପରିବର୍ତ୍ତନ ଦେଖାଯାଇନାହିଁ। ଈଶ୍ୱର ଆମକୁ ବିଭିନ୍ନ ପରିସ୍ଥିତି ମଧ୍ୟ ଦେଇ ନିଅନ୍ତି, ଯେପରି ଆମେ ଅନୁତାପ କରି ତାଙ୍କ ନିକଟକୁ ଫେରିବୁ। କିନ୍ତୁ ଆମେ ଅନେକ ସମୟରେ ଈଶ୍ୱରଙ୍କର ବାଧ୍ୟ ନ ହୋଇଥାଉଁ। ତେବେ ଆସନ୍ତୁ, ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
ପ୍ରିୟ ଯୀଶୁ, ହେ ପ୍ରଭୁ ଯୀଶୁ, ହେ ପ୍ରିୟ ଯୀଶୁ, ହେ ପ୍ରଭୁ ଯୀଶୁ, ତୁମେ ମୋ ପ୍ରାଣର ବନ୍ଧୁ, ତୁମେ ହିଁ ସତ୍ୟ ସ୍ୱୟମ୍ଭୁ, ଦୟାର ସିନ୍ଧୁ।
ସତ୍ୟ ସ୍ୱୟମ୍ଭୁ, ଦୟାର ସିନ୍ଧୁ। ହାଲେଲୁୟା ଗାଉଥିବି ମୁଁ, ଯୀଶୁ ନାମ ଜପୁଥିବି ମୁଁ। ହାଲେଲୁୟା ଗାଉଥିବି ମୁଁ, ଯୀଶୁ ନାମ ଜପୁଥିବି ମୁଁ। ତୁମ ବିନା ନାହିଁ ତ୍ରାଣ, ପରିତ୍ରାତା ଯୀଶୁ ଧନ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯାତ୍ରା ପୁସ୍ତକର 7 ପର୍ବର 20 ପଦରୁ ନେଇ 8 ପର୍ବର 27 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଦେଖନ୍ତୁ, 20 ଓ 21 ପଦରେ ଏହିପରି ଲେଖା ଅଛି, ତହୁଁ ମୋଶା ଓ ହାରୋଣ ସଦାପ୍ରଭୁଙ୍କ ଆଜ୍ଞାନୁସାରେ ସେହି ପ୍ରକାର କଲେ। ସେ ଯଷ୍ଟି ଘେନି ଫାରୋ ଓ ତାଙ୍କର ଦାସମାନଙ୍କ ସମ୍ମୁଖରେ ନଦୀ ଜଳ ଉପରେ ପ୍ରହାର କଲେ। ତହିଁରେ ସମୁଦାୟ ନଦୀ ଜଳ ରକ୍ତ ହୋଇଗଲା। ପୁଣି ନଦୀର ସମସ୍ତ ମତ୍ସ୍ୟ ମଲେ ଓ ନଦୀ ଦୁର୍ଗନ୍ଧ ହେଲା। ତହିଁରେ ମିସ୍ରୀୟମାନେ ନଦୀ ଜଳ ପାନ କରିପାରିଲେ ନାହିଁ। ମିଶର ଦେଶର ସର୍ବତ୍ର ରକ୍ତ ହେଲା। ଦେଖନ୍ତୁ, ମୋଶା ଓ ହାରୋଣ ସଦାପ୍ରଭୁଙ୍କର ଆଦେଶ ଅନୁଯାୟୀ କାର୍ଯ୍ୟ କଲେ। ମିଶର ଦେଶର ସର୍ବତ୍ର ରକ୍ତ ହେଲା, ଅର୍ଥାତ୍ ସମୁଦାୟ ନଦୀ ଜଳ ରକ୍ତମୟ ହେଲା, ଯଦ୍ୱାରା ନଦୀର ସମସ୍ତ ମତ୍ସ୍ୟ ମଲେ ଓ ନଦୀ ଦୁର୍ଗନ୍ଧ ହେଲା ଏବଂ ମିସ୍ରୀୟମାନେ ମଧ୍ୟ ଜଳପାନ କରିପାରିଲେ ନାହିଁ। ଚିନ୍ତା କରନ୍ତୁ, ସେହି ଦୃଶ୍ୟ କେତେ ଭୟଙ୍କର ହୋଇନଥିବ, ସେମାନେ କେତେ ଅସୁବିଧାର ସମ୍ମୁଖୀନ ହୋଇନଥିବେ। କିନ୍ତୁ ଦେଖନ୍ତୁ ଫାରୋଙ୍କ ମନର ପ୍ରତିକ୍ରିୟା। 22ରୁ 25 ପଦରେ ଲେଖା ଅଛି, ସେତେବେଳେ ମିସ୍ରୀୟ ମନ୍ତ୍ରଜ୍ଞମାନେ ହେଁ ଆପଣାମାନଙ୍କ ମାୟାରେ ସେହିପରି କଲେ। ତହିଁରେ ସଦାପ୍ରଭୁଙ୍କ ବାକ୍ୟାନୁସାରେ ଫାରୋଙ୍କର ହୃଦୟ କଠିନ ହେଲା ଓ ସେ ସେମାନଙ୍କ କଥାରେ ମନୋଯୋଗ କଲେ ନାହିଁ। ଅନନ୍ତର ଫାରୋ ମୁଖ ଫେରାଇ ଆପଣା ଗୃହକୁ ଗଲେ, ଏଥିରେ ଆପଣା ମନ ଦେଲେ ନାହିଁ। ପୁଣି ସମସ୍ତ ମିସ୍ରୀୟ ଲୋକେ ନଦୀ ଜଳ ପାନ କରି ନ ପାରିବାରୁ ପିଇବା ଜଳ ନିମନ୍ତେ ନଦୀର ଚାରିଆଡ଼େ ଖୋଳିଲେ। ସଦାପ୍ରଭୁ ନଦୀକି ଆଘାତ କଲା ଉତ୍ତାରେ 7 ଦିନ ସମ୍ପୂର୍ଣ୍ଣ ହେଲା। ଦେଖନ୍ତୁ, ଏହି ମହାମାରୀ 7 ଦିନ ଧରି ହୋଇଥିଲା। କିନ୍ତୁ ଫାରୋ ଏହି ଘଟଣାରେ ନିଜର ଚିନ୍ତାଧାରା ବଦଳାଇ ନଥିଲେ କି ଏହା ଯେ ଈଶ୍ୱରଙ୍କ ହସ୍ତ ଦ୍ୱାରା ଘଟୁଅଛି ତାହା ବିଶ୍ୱାସ କରିନଥିଲେ। କାରଣ ତାହାଙ୍କର ମନ୍ତ୍ରଜ୍ଞମାନେ ମଧ୍ୟ ଏହି ପ୍ରକାର ଆଶ୍ଚର୍ଯ୍ୟକର୍ମର ଅନୁରୂପ ନକଲ କରିବା ନିମନ୍ତେ ସକ୍ଷମ ହୋଇପାରିଥିଲେ। ବାସ୍ତବରେ ଏହା ଏକ ଆଶ୍ଚର୍ଯ୍ୟଜନକ ବିଷୟ ଥିଲା। ଏହା ମଧ୍ୟ ଶୟତାନର ଶକ୍ତିର କାର୍ଯ୍ୟ ଥିଲା, ଯାହାକି ସେ ସେହି ମନ୍ତ୍ରଜ୍ଞମାନଙ୍କ ଦ୍ୱାରା ତାହା ସାଧନ କରିଥିଲା। କିନ୍ତୁ ସେମାନେ ସେହି ଜଳକୁ ପୁନର୍ବାର ପରିଷ୍କାର ଜଳରେ ପରିଣତ କରିବା ନିମନ୍ତେ ଶକ୍ତିହୀନ ଥିଲେ। ସେମାନେ ଏହି ଜଳକୁ ପୁନର୍ବାର ପରିଷ୍କାର ଜଳରେ ପରିଣତ କରିପାରିନଥିଲେ, ମାତ୍ର ସଦାପ୍ରଭୁ ତାହା ସାଧନ କରିପାରିଥିଲେ। କାରଣ ଶୟତାନର କାର୍ଯ୍ୟ ହେଉଛି ବଧ ବା ବିନାଶ କରିବା। ସେ କେବଳ ବିନାଶ କରିପାରେ, ମାତ୍ର ଉଦ୍ଧାର କରିପାରେ ନାହିଁ। ସେ ତାର ଶକ୍ତି ପ୍ରକାଶ କରିପାରେ, ମାତ୍ର ତାହାର ଶକ୍ତି କେବଳ ବିନାଶଜନକ କାର୍ଯ୍ୟ ସାଧନ ନିମନ୍ତେ। ଦେଖନ୍ତୁ, ଜଣେ ଲୋକର ଭୁଲ ନିମନ୍ତେ ସମସ୍ତ ମିଶ୍ରୀୟ ଲୋକମାନେ ଜଳ ପାଇବା ନିମନ୍ତେ ହନ୍ତସନ୍ତ ହେଲେ, କଷ୍ଟ ଭୋଗିଲେ। କିନ୍ତୁ ସଦାପ୍ରଭୁ ନଦୀକି ଆଘାତ କଲା ଉତ୍ତାରେ ସେମାନେ ପୁନର୍ବାର ପରିଷ୍କାର ଜଳ ପାନ କରିବାକୁ ପାରିଲେ। କିନ୍ତୁ ତଥାପି ଫାରୋର ହୃଦୟ କଠିନ ହେଲା ଓ ସେ ମୋଶା ଓ ହାରଣଙ୍କ କଥାରେ ମନୋଯୋଗ କଲା ନାହିଁ। ଏହା ହିଁ ଥିଲା ଫାରୋର ଶକ୍ତିଗ୍ରୀବତା। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ସେହିପରି ଶକ୍ତଗ୍ରୀବ ହୋଇ ଜୀବନଯାପନ କରୁଛୁ କି? ପ୍ରଭୁଙ୍କଠାରୁ ଥରକୁ ଥର ଚେତନା ପାଇଲେ ମଧ୍ୟ କ'ଣ ଆମେ ସେହିପରି ତାହାଙ୍କୁ ପ୍ରତ୍ୟାଖ୍ୟାନ କରି ନିଜର ସ୍ୱଇଚ୍ଛାରେ ଜୀବନଯାପନ କରୁଛୁ କି? ଆମ ଲାଗି କ'ଣ ଆମର ପରିବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି କି? ପ୍ରଭୁଙ୍କଠାରୁ ଅନୁଯୋଗ ପାଇଲେ ମଧ୍ୟ କ'ଣ ଆମେ ସେହି ଶୟତାନର ପ୍ରରୋଚନାରେ କାର୍ଯ୍ୟ କରି ତାହାର ପଛରେ ଚାଲିଛୁ କି? ଦେଖନ୍ତୁ, ଶୟତାନ ଆମକୁ ପ୍ରଭୁଙ୍କଠାରୁ ଦୂରକୁ ନେଇଯାଇପାରେ, ମାତ୍ର ପ୍ରଭୁଙ୍କର ନିକଟବର୍ତ୍ତୀ କରାଇପାରେ ନା। ଶୟତାନର ଶକ୍ତି ଆମକୁ ବିନାଶର ପଥରେ କଢ଼ାଇ ନେଇପାରେ, ମାତ୍ର ଉଦ୍ଧାରର ପଥରେ ଫେରାଇ ଆଣିପାରେ ନା। ହଁ, ଶୟତାନର ଶକ୍ତି ଅଛି, ମାତ୍ର ତାହା ବିନାଶ ନିମନ୍ତେ, କାରଣ ତାହା ସଦାସର୍ବଦା ଈଶ୍ୱରଙ୍କ ଶକ୍ତି ବିରୁଦ୍ଧରେ ଛିଡ଼ା ହୁଏ, ଈଶ୍ୱରଙ୍କ କାର୍ଯ୍ୟକୁ ପ୍ରତିରୋଧ କରିବାକୁ ଚେଷ୍ଟା କରେ, କିନ୍ତୁ ସେ ପାରେ ନା, କାରଣ ଈଶ୍ୱରଙ୍କ ଶକ୍ତି ସମ୍ମୁଖରେ ଶୟତାନର ଶକ୍ତି ହାର ମାନେ। ଆଜି ସେହି ଶୟତାନ ତାହାର ଶକ୍ତି ପ୍ରୟୋଗ କରି ଦୁର୍ବଳ ବିଶ୍ୱାସୀମାନଙ୍କୁ ତାହାର କରିନେବାକୁ ଚେଷ୍ଟା କରେ ଓ ତାହାର ଅସ୍ତ୍ରଶସ୍ତ୍ର ରୂପେ ବ୍ୟବହାର କରେ। ମାତ୍ର ଯେଉଁମାନେ ଈଶ୍ୱରଙ୍କଠାରେ ବିଶ୍ୱାସ ରଖିଥାନ୍ତି, ସେମାନଙ୍କ ଆତ୍ମାମାନଙ୍କର ସେ କୌଣସି କ୍ଷତି କରିବାକୁ ସକ୍ଷମ ହୋଇପାରେ ନା। ପ୍ରିୟ ବନ୍ଧୁ, ଆପଣ ପ୍ରଭୁଙ୍କ ନିମନ୍ତେ ଛିଡ଼ା ହେଲେ ଶୟତାନ ଅନେକ ପ୍ରକାର ପ୍ରତିବନ୍ଧକ ଆଣି ଛିଡ଼ା କରିଦେଇପାରେ। ମାତ୍ର ଯଦି ଆପଣ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସରେ ସ୍ଥିର ଅଛନ୍ତି, ତାହେଲେ ସେ ଆପଣଙ୍କ ଆତ୍ମାର କୌଣସି କ୍ଷତି ଘଟାଇ ପାରିବ ନାହିଁ, କାରଣ ପ୍ରଭୁ ଆପଣଙ୍କୁ ରକ୍ଷା କରିବେ ଓ ସେ ଆପଣଙ୍କ ଜୀବନ ଦ୍ୱାରା ଯାହା ସଫଳ କରିବାକୁ ଚାହାନ୍ତି ତାହା ସାଧନ କରିବେ।
ଏଥିରେ ତିଳେ ହେଲେ ସନ୍ଦେହ ନାହିଁ, କାରଣ ସେ ଶୟତାନକୁ ଜୟ କରିଅଛନ୍ତି। ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁ ଏହି ଜଗତରେ ପିତାଙ୍କର ଅଭିମତକୁ ସାଧନ କରିବାକୁ ଏହି ଜଗତକୁ ଆଗମନ କରିଥିଲେ ଓ ସମଗ୍ର ମାନବ ଜାତି ନିମନ୍ତେ ସେହି ଉଦ୍ଧାରର କାର୍ଯ୍ୟ ସାଧନ କରିଥିଲେ। କିନ୍ତୁ ଶୟତାନ ଶେଷ ପର୍ଯ୍ୟନ୍ତ ତାହାଙ୍କ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲା, ମାତ୍ର ପାରିନଥିଲା। ପ୍ରଭୁ ଯୀଶୁ ଶୟତାନ ଉପରେ ବିଜୟୀ ହୋଇଥିଲେ ଓ ସେ ଈଶ୍ୱରଙ୍କ ଅଭିମତକୁ ସଫଳ କରିଥିଲେ। ତେଣୁ ସେ ଆଜି ମଧ୍ୟ ତାହାଙ୍କଠାରେ ବିଶ୍ୱାସ କରୁଥିବା ବିଶ୍ୱାସୀମାନଙ୍କ ଜୀବନରେ ତାହାଙ୍କ ଶକ୍ତିର କାର୍ଯ୍ୟ ସାଧନ କରନ୍ତି। ସେ ସେମାନଙ୍କୁ ଶକ୍ତି ଦିଅନ୍ତି ଶୟତାନ ଉପରେ ଜୟଲାଭ କରିବା ପାଇଁ। କିନ୍ତୁ ଆମେ କ'ଣ ଆଜି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସରେ ସ୍ଥିର ଅଛୁ କି? ଆସନ୍ତୁ, ଏହାପରେ ଆମେ 8 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି 8 ପର୍ବରେ ମଧ୍ୟ ଆମେ 3ଟି ମହାମାରୀ ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା, ଯାହାକି ଈଶ୍ୱର ମିଶ୍ର ଦେଶ ଉପରେ ଘଟାଇଛନ୍ତି କେବଳ ଫାରୋଙ୍କ ସକାଶେ ଓ ସେ ଯେ ମିଶ୍ରୀୟମାନଙ୍କର ସମସ୍ତ ଦେବତାଙ୍କଠାରୁ ମହାନ ତାହା ଜଣାଇଦେବା ନିମନ୍ତେ, କାରଣ ମିଶ୍ରୀୟମାନେ ସମସ୍ତେ ସେହି ପ୍ରତିମା ପୂଜାରେ ଆସକ୍ତ ଥିଲେ। ତେବେ ପ୍ରଥମେ ଆମେ ଦ୍ୱିତୀୟ ମହାମାରୀ ବିଷୟ ନେଇ ଦେଖିବା ଓ ତାହା ହେଉଛି ବେଙ୍ଗ ଦ୍ୱାରା ମହାମାରୀ। କାରଣ ମିଶ୍ରୀୟମାନେ ବେଙ୍ଗର ମସ୍ତକର ଆକୃତି ବିଶିଷ୍ଟ ଏକ ମସ୍ତକ ଥିବା ଦେବୀକୁ ନିର୍ମାଣ କରି ତାହାର ପୂଜା କରୁଥିଲେ। ସେହି ଦେବୀର ନାମ ଥିଲା ହେକ୍କା। ତାଛଡ଼ା ହ୍ୟାପି, ଯାହାକି ନୀଳନଦୀର ଦେବତା, ସେହି ଦେବତା ତାର ମୁଖରେ ଏକ ବେଙ୍ଗ ଧରିଥିଲା, ଯାହାର ମୁଖରୁ ଏକ ଲାଳନ ପାଳନର ସ୍ରୋତ ବାହାରିଥିଲା। ତେଣୁ ଏଥିରୁ ଜଣାଯାଏ ଯେ ନୀଳନଦୀର ଦେବତା ଓ ବେଙ୍ଗ ମସ୍ତକ ଆକୃତି ବିଶିଷ୍ଟ ମସ୍ତକ ଧାରଣ କରିଥିବା ଦେବୀର ମଧ୍ୟରେ ଏକ ଘନିଷ୍ଠ ସମ୍ପର୍କ ଥିଲା ଓ ଏହି ହେକ୍କା ଦେବୀମାନଙ୍କ ମଧ୍ୟରେ ସବୁଠାରୁ ପୁରାତନ ମାତୃଦେବୀ ଥିଲା। ତେବେ ଆସନ୍ତୁ ଦେଖିବା ଈଶ୍ୱର କିପରି ସେହି ଦେବୀ ବିରୁଦ୍ଧରେ ନିଜର ଶକ୍ତି ପ୍ରୟୋଗ କରି ସେହି ଦେବୀଠାରୁ ସେ ଯେ ମହାନ ତାହା ଜଣାଇଦେବା ନିମନ୍ତେ ବେଙ୍ଗ ଦ୍ୱାରା ମହାମାରୀ ଘଟାଉଛନ୍ତି। ଦେଖନ୍ତୁ, 8 ପର୍ବର ପ୍ରଥମ 6 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଫାରୋ ନିକଟକୁ ଯାଇ ତାହାକୁ କୁହ, ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭର ସେବା କରିବା ନିମନ୍ତେ ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ। ଯେବେ ତୁମେ ସେମାନଙ୍କୁ ଛାଡ଼ିଦେବା ପାଇଁ ଅସମତ ହେବ, ତେବେ ଦେଖ, ଆମ୍ଭେ ବେଙ୍ଗ ଦ୍ୱାରା ତୁମ୍ଭର ସମସ୍ତ ଦେଶକୁ ଦଣ୍ଡ ଦେବା। ନଦୀ ବେଙ୍ଗରେ ପରିପୂର୍ଣ୍ଣ ହେବ, ତହିଁରେ ସେ ସମସ୍ତ ବେଙ୍ଗ ଉଠି ତୁମ୍ଭ ଗୃହରେ ଓ ଶୟନାଗାରରେ ଓ ଶଯ୍ୟାରେ ଓ ତୁମ ଦାସମାନଙ୍କ ଗୃହରେ ଓ ତୁମ୍ଭ ଲୋକମାନଙ୍କ ଉପରେ ଓ ତୁମ୍ଭ ତୁନ୍ଦୁରରେ ଓ ତୁମ୍ଭ ଅଟା ଦଳିବା ପାତ୍ରରେ ପ୍ରବେଶ କରିବେ। ପୁଣି ତୁମ୍ଭର ଓ ତୁମ୍ଭ ଲୋକମାନଙ୍କର ଓ ଦାସମାନଙ୍କ ଉପରକୁ ଉଠିବେ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ହାରଣଙ୍କୁ କୁହ, ତୁମେ ନଦୀ, ନାଳ ଓ ପୁଷ୍କରିଣୀ ଉପରେ ଆପଣାର ସଜଷ୍ଟି ହସ୍ତ ବିସ୍ତାର କରି ମିଶ୍ର ଦେଶ ଉପରେ ବେଙ୍ଗ ଅଣାଅ। ତହିଁରେ ହାରୋଣ ମିଶ୍ରର ସମସ୍ତ ଜଳ ଉପରେ ଆପଣା ହସ୍ତ ବିସ୍ତାର କରନ୍ତେ, ବେଙ୍ଗ ସମୂହ ଉଠି ମିଶ୍ର ଦେଶରେ ବ୍ୟାପିଗଲେ। ଦେଖନ୍ତୁ, ବେଙ୍ଗ ପ୍ରତ୍ୟେକ ସ୍ଥାନରେ ଭର୍ତ୍ତି ହୋଇଗଲେ। ମିଶ୍ରୀୟମାନଙ୍କ ଶୟନାଗାରରେ, ସେମାନଙ୍କର ବିଛଣାରେ, ରୋଷେଇ ଘରେ, ଅଟା ଦଳିବା ପାତ୍ରରେ ଓ ତୁନ୍ଦୁରରେ ମଧ୍ୟ ଦେଖାଗଲେ। ଏପରିକି ସେମାନଙ୍କର ପ୍ରତ୍ୟେକ କୋଠରୀରେ ମଧ୍ୟ ଦେଖାଗଲେ। ସେମାନଙ୍କର ପ୍ରତ୍ୟେକ ସ୍ଥାନରେ ବେଙ୍ଗ ଦେଖାଗଲେ। ଯେତେବେଳେ ସେମାନେ ଚାଲିଲେ, ସେତେବେଳେ ମଧ୍ୟ ସେମାନେ ବେଙ୍ଗମାନଙ୍କ ଉପରେ ଚାଲିଲେ। ଯେତେବେଳେ ସେମାନେ ବସିଲେ, ସେତେବେଳେ ସେମାନେ ବେଙ୍ଗ ଉପରେ ବସିଲେ। ଯେତେବେଳେ ସେମାନେ ଶୋଇଲେ, ସେତେବେଳେ ମଧ୍ୟ ବେଙ୍ଗ ଉପରେ ଶୋଇଲେ। ଏହିପରି ଭାବେ ସେମାନେ ଏକ ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହେଲେ। ତେଣୁ ଆପଣ ଅନୁମାନ କରିପାରୁଥିବେ ଯେ ମିଶ୍ରୀୟମାନେ କିପରି ସମସ୍ୟାର ସମ୍ମୁଖୀନ ହୋଇଥିବେ। ତାଛଡ଼ା ସେମାନେ ସେହି ବେଙ୍ଗକୁ ସେମାନଙ୍କ ଦେବୀ ରୂପେ ପୂଜା କରୁଥିବାରୁ ସେମାନଙ୍କୁ ମାରିପାରୁନଥିଲେ। ଦେଖନ୍ତୁ, ଯାହାକୁ ସେମାନେ ଦେବୀ ରୂପେ ପୂଜା କରୁଥିଲେ, ସେହି ବେଙ୍ଗମାନେ ସେମାନଙ୍କର କାଳ ହେଲେ। ସେମାନେ ବେଙ୍ଗମାନଙ୍କୁ ଘଉଡ଼େଇ ପାରିଲେ ନାହିଁ କି ମାରି ମଧ୍ୟ ପାରିଲେ ନାହିଁ। ତାଛଡ଼ା ଆପଣ ଜାଣିଥିବେ ଯେ ଯଦି ଗୋଟିଏ ବେଙ୍ଗ ଘରେ ପଶିଯାଏ, ତାହେଲେ ତାକୁ ଘରୁ ବାହାର ନ କଲା ପର୍ଯ୍ୟନ୍ତ ଶାନ୍ତି ନାହିଁ। ତେବେ ଯେଉଁଠି ଅନେକ ବେଙ୍ଗ ଘର ଭିତରେ ପଶିଯାଇଥିବେ, ସେହି ଘରର ପରିସ୍ଥିତି କିପରି ଥିବ ତାହା ଆପଣ ଅନୁମାନ କରିପାରୁଥିବେ। ସେମାନେ ବଡ଼ ଅସୁବିଧା ଭୋଗ କରିଥିବେ, ନୁହେଁ କି? କିନ୍ତୁ ଦେଖନ୍ତୁ, ସେହି ମିଶ୍ରୀୟ ମନ୍ତ୍ରଜ୍ଞମାନେ କ'ଣ କରୁଛନ୍ତି। 7 ପଦରେ ଲେଖା ଅଛି, ସେତେବେଳେ ମନ୍ତ୍ରଜ୍ଞମାନେ ଆପଣମାନଙ୍କ ମାୟାରେ ସେ ପ୍ରକାର କରି ମିଶ୍ର ଦେଶ ଉପରେ ବେଙ୍ଗ ଆଣିଲେ। ଆପଣ ଦେଖନ୍ତୁ, ମିଶ୍ରୀୟ ମନ୍ତ୍ରଜ୍ଞମାନେ ପୁନର୍ବାର ସେହି ବେଙ୍ଗ ଦ୍ୱାରା ମହାମାରୀର ଘଟଣାକୁ ଅନୁରୂପ ନକଲ କରି ସେମାନେ ମଧ୍ୟ ସେହିପରି କଲେ। କାରଣ ଏହା ଥିଲା ଶୟତାନର ଶକ୍ତିର କାର୍ଯ୍ୟ। କାରଣ ଶୟତାନ ମଧ୍ୟ ନିଜର ଶକ୍ତି ପ୍ରକାଶ କରି ଈଶ୍ୱରଙ୍କ କାର୍ଯ୍ୟରେ ପ୍ରତିବନ୍ଧକ ଉପୁଜାଇବା ପାଇଁ ଚେଷ୍ଟା କରିଥିଲା। ବର୍ତ୍ତମାନ ଦେଖନ୍ତୁ ଫାରୋଙ୍କ ମନର ପ୍ରତିକ୍ରିୟା 8 ପଦରୁ 11 ପଦ ମଧ୍ୟରେ। ତେଣୁ ଫାରୋ ମୋଶା ଓ ହାରଣଙ୍କୁ ଡକାଇ କହିଲେ, ଆମ୍ଭଠାରୁ ଓ ଆମ୍ଭ ଲୋକଙ୍କଠାରୁ ଏହିସବୁ ବେଙ୍ଗ ଦୂର କରିବା ପାଇଁ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର। ତହିଁରେ ଆମ୍ଭେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ନିମନ୍ତେ ଲୋକମାନଙ୍କୁ ଛାଡ଼ିଦେବା। ତେବେ ମୋଶା ଫାରୋଙ୍କୁ କହିଲେ, ମୋ ଉପରେ ଦର୍ପ କର, ବେଙ୍ଗ ସବୁ ଯେପରି ଆପଣଙ୍କଠାରୁ ଓ ଆପଣଙ୍କ ଗୃହରୁ ଉଚ୍ଛିନ୍ନ ହୋଇ କେବଳ ନଦୀରେ ରହନ୍ତି, ଆପଣଙ୍କ ଓ ଆପଣଙ୍କ ଦାସମାନଙ୍କ ଓ ଲୋକ ସମସ୍ତଙ୍କ ନିମନ୍ତେ ସଦାପ୍ରଭୁଙ୍କ ଛାମୁରେ କେବେ ଏହି ପ୍ରାର୍ଥନା କରିବି? ସେ କହିଲେ, କାଲି କର। ସେତେବେଳେ ମୋଶା କହିଲେ, ଆମ୍ଭମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କ ତୁଲ୍ୟ କେହି ନାହିଁ। ଏହା ଯେପରି ଆପଣ ଜ୍ଞାତ ହୁଅନ୍ତି, ଏଥିପାଇଁ ଆପଣଙ୍କ ବାକ୍ୟାନୁସାରେ ହେଉ। ବେଙ୍ଗମାନେ ଆପଣଙ୍କଠାରୁ ଆପଣଙ୍କ ଗୃହ, ଦାସ ଓ ସମସ୍ତ ଲୋକଙ୍କଠାରୁ ଦୂର ହୋଇ କେବଳ ନଦୀରେ ରହିବେ। ଏଠାରେ ଏକ କୌତୂହଳର ବିଷୟ ଆପଣ ଲକ୍ଷ୍ୟ କରିବେ ଯେ ଯଦିଓ ସେହି ମିଶ୍ରୀୟ ମନ୍ତ୍ରଜ୍ଞମାନେ ସେମାନଙ୍କ ମନ୍ତ୍ର ବଳରେ ବେଙ୍ଗ ଆଣିଲେ, ମାତ୍ର ସେମାନେ ସେହି ବେଙ୍ଗମାନଙ୍କୁ ବାହାର କରିପାରିଲେ ନାହିଁ। ସେମାନେ ସେହି ବେଙ୍ଗମାନଙ୍କୁ ଘଉଡ଼ାଇବା ପାଇଁ ସମର୍ଥ ହୋଇପାରିଲେ ନାହିଁ। ତେଣୁ ଫାରୋ ଏହି ମହାମାରୀ ଦ୍ୱାରା ବିଶେଷ ବ୍ୟତିବ୍ୟସ୍ତ ହୋଇଯାଇଥିଲେ। ମୁଁ ଭାବୁଛି ଫାରୋଙ୍କ ରାଜପ୍ରାସାଦ ମଧ୍ୟରେ ସବୁଠାରୁ ଅଧିକ ସଂଖ୍ୟକ ବେଙ୍ଗ ଦେଖାଯାଇଥିବେ। ତେଣୁ ସେ ବିବ୍ରତ ହୋଇ ମୋଶାଙ୍କୁ ଯେକୌଣସି ବିଷୟ ପ୍ରତିଜ୍ଞା କରିବା ପାଇଁ ପ୍ରସ୍ତୁତ ଥିଲେ। ଦେଖନ୍ତୁ, ଈଶ୍ୱର ଫାରୋଙ୍କୁ ଜଣାଇଦେବାକୁ ଚାହାନ୍ତି ଯେ ସେ ହେଉଛନ୍ତି ମିଶ୍ରୀୟମାନଙ୍କ ଦେବତାଠାରୁ ମହାନ। ସେ ବର୍ତ୍ତମାନ ଫାରୋଙ୍କୁ ତାହା ହିଁ ଜଣାଇଦେବାକୁ ଆରମ୍ଭ କରୁଛନ୍ତି, ଯେପରି ଫାରୋ ଜାଣିବାକୁ ପାରେ ଯେ ଇସ୍ରାଏଲର ଈଶ୍ୱର ପ୍ରକୃତରେ କିଏ। ତେବେ ମୋଶା ଓ ହାରଣ ଫାରୋଙ୍କ ଅନୁରୋଧ ରକ୍ଷା କରି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ସେହି ବେଙ୍ଗମାନଙ୍କୁ ଦେଶରୁ ଦୂର କଲେ, ଯାହାକି 12 ପଦରୁ 15 ପଦ ମଧ୍ୟରେ ଲେଖା ଅଛି। ତେବେ ଏଠାରେ ଆମେ ଦେଖୁଛୁ ଯେ ଯେତେବେଳେ ଦେଶରୁ ବେଙ୍ଗ ଦୂର ହୋଇଗଲା, ସେତେବେଳେ ଫାରୋ ସଦାପ୍ରଭୁଙ୍କ ବାକ୍ୟ ପ୍ରମାଣେ ଆପଣା ହୃଦୟ ଭାରି କଲେ ଓ ସେମାନଙ୍କ ବାକ୍ୟରେ ମନୋଯୋଗ କଲେ ନାହିଁ। କିନ୍ତୁ ଏଠାରେ ଫାରୋଙ୍କ ହୃଦୟ କଠିନ ହେବା ବିଷୟ ନେଇ ଏକ ଜଟିଳ ପ୍ରଶ୍ନ ଉଠେ। ପ୍ରକୃତରେ କ'ଣ ଈଶ୍ୱର ଫାରୋଙ୍କ ହୃଦୟ କଠିନ କରିଥିଲେ? ନୁହେଁ। ଫାରୋ ନିଜକୁ ନିଜେ ଆପଣା ହୃଦୟ କଠିନ କରିଥିଲେ। କିନ୍ତୁ ଈଶ୍ୱର ଏ କ୍ଷେତ୍ରରେ ଫାରୋଙ୍କୁ ସେହିପରି ଆପଣାର ଚିନ୍ତାଧାରା ଅନୁଯାୟୀ କାର୍ଯ୍ୟ କରିବାକୁ ଛାଡ଼ି ଦେଇଥିଲେ ଓ ତାହାଙ୍କୁ ସେହିପରି ହେବାକୁ ବାଧ୍ୟ କରିଥିଲେ, ଯେପରି ଫାରୋଙ୍କ ହୃଦୟର ପ୍ରକୃତ ଚିନ୍ତାଧାରା ପ୍ରକାଶିତ ହୁଏ। କାରଣ ଏଥିପୂର୍ବରୁ ମଧ୍ୟ ସେ ଆପଣାର ହୃଦୟ କଠିନ କରିସାରିଥିଲା। ତେଣୁ ତାହାର ହୃଦୟର ଭାବକୁ ପ୍ରକାଶ କରିଦେବା ନିମନ୍ତେ ଈଶ୍ୱର ତାହାକୁ ସେହିପରି ତାହାର ଇଚ୍ଛା ଅନୁଯାୟୀ ଛାଡ଼ି ଦେଇଥିଲେ। ତଥାପି ତାହାକୁ ସୁଯୋଗ ଉପରେ ସୁଯୋଗ ଦେଇଥିଲେ, ଯେପରି ସେ ନିଜର ହୃଦୟର କଠିନତାକୁ ବଦଳାଇ ଦେଇପାରେ। ତାହା ମଧ୍ୟ ଆମେ ଦେଖିବାକୁ ପାରିବା। କିନ୍ତୁ ଈଶ୍ୱର କାହାର ହୃଦୟକୁ କଠିନ କରନ୍ତି ନାହିଁ, କାରଣ ସେ ମନୁଷ୍ୟକୁ ସ୍ୱାଧୀନତା ଦେଇଛନ୍ତି। ମନୁଷ୍ୟ ଚାହିଁଲେ ତାହାଙ୍କୁ ଗ୍ରହଣ କରିପାରେ ବା ଅଗ୍ରାହ୍ୟ କରିପାରେ, ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଇପାରେ ବା ତାହାଙ୍କର ଅଗୌରବ କରିପାରେ। ମାତ୍ର ତହିଁର ଫଳାଫଳ ତାହାକୁ ଭୋଗ କରିବାକୁ ହିଁ ପଡ଼ିବ। ଆସନ୍ତୁ ଏହାପରେ ତୃତୀୟ ମହାମାରୀ ବିଷୟ ନେଇ ଲକ୍ଷ୍ୟ କରିବା, କାରଣ ଫାରୋ ଦ୍ୱିତୀୟ ମହାମାରୀ ପରେ ମଧ୍ୟ ଆପଣାର ହୃଦୟ ଭାରି କଲେ ଓ ସେମାନଙ୍କ କଥାରେ ମନୋଯୋଗ କଲେ ନାହିଁ। ଦେଖନ୍ତୁ, 16 ପଦରୁ 19 ପଦରେ ଏହିପରି ଲେଖା ଅଛି, ତମ ସଦାପ୍ରଭୁ ମୋଶାଙ୍କୁ କହିଲେ, ହାରଣକୁ କୁହ, ସମସ୍ତ ମିଶର ଦେଶରେ ଯେପରି ଉକୁଣିଆ ପୋକ ହୁଅଇ, ଏଥିପାଇଁ ତୁମ୍ଭେ ଆପଣା ଯଷ୍ଟି ଉଠାଇ ଭୂମିର ଧୂଳିରେ ପ୍ରହାର କର। ତହିଁରେ ସେମାନେ ସେ ପ୍ରକାର କଲେ। ହାରଣ ସଯଷ୍ଟି ହସ୍ତ ବିସ୍ତାର କରି ଭୂମିର ଧୂଳିରେ ପ୍ରହାର କରନ୍ତେ, ମନୁଷ୍ୟ ଓ ପଶୁମାନଙ୍କଠାରେ ଉକୁଣିଆ ପୋକ ହେଲା। ପୁଣି ମିଶର ଦେଶର ଭୂମିସ୍ଥ ସମସ୍ତ ଧୂଳି ଉକୁଣିଆ ପୋକ ହେଲା। ସେତେବେଳେ ମନ୍ତ୍ରଜ୍ଞମାନେ ଆପଣା ଆପଣା ମାୟାରେ ସେ ପ୍ରକାର ଉକୁଣିଆ ପୋକ ଉତ୍ପନ୍ନ କରିବାକୁ ଯତ୍ନ କଲେ, ମାତ୍ର ପାରିଲେ ନାହିଁ। ତହିଁରେ ମନୁଷ୍ୟ ଓ ପଶୁମାନଙ୍କ ଉପରେ ଉକୁଣିଆ ପୋକ ହେଲା। ତେବେ ମନ୍ତ୍ରଜ୍ଞମାନେ ଫାରୋଙ୍କୁ କହିଲେ, ଏ ତ ପରମେଶ୍ୱରଙ୍କ ଅଙ୍ଗୁଳୀକୃତ କର୍ମ। ତଥାପି ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ଫାରୋଙ୍କର ହୃଦୟ କଠିନ ହେଲା, ପୁଣି ସେ ସେମାନଙ୍କ ବାକ୍ୟରେ ମନୋଯୋଗ କଲେ ନାହିଁ। ଆପଣ ଦେଖନ୍ତୁ, ମିଶ୍ରୀୟ ମନ୍ତ୍ରଜ୍ଞମାନେ ଏପର୍ଯ୍ୟନ୍ତ ଈଶ୍ୱରଙ୍କ ହସ୍ତ ଦ୍ୱାରା ସାଧିତ ସେହି ସମସ୍ତ ଆଶ୍ଚର୍ଯ୍ୟ କର୍ମର ଅନୁରୂପ ନକଲ କରିବା ପାଇଁ ସକ୍ଷମ ହୋଇଥିଲେ, ମାତ୍ର ଏହି ମହାମାରୀର ନକଲ କରିବା ପାଇଁ ସେମାନେ ସମର୍ଥ ହୋଇପାରିଲେ ନଥିଲେ ଓ ସେମାନେ ଜାଣିବାକୁ ପାରିଲେ ଯେ ଏହା ଇସ୍ରାଏଲର ପରମେଶ୍ୱରଙ୍କ ଅଙ୍ଗୁଳୀକୃତ କର୍ମ। ଦେଖନ୍ତୁ, ଈଶ୍ୱର ଧୀରେ ଧୀରେ ସେହି ମିଶ୍ରୀୟମାନଙ୍କୁ ଜଣାଇ ଦେଉଛନ୍ତି ଯେ ସେ ହିଁ କେବଳ ଏକମାତ୍ର ଈଶ୍ୱର। କିନ୍ତୁ ଭୂମିର ଧୂଳି ଦ୍ୱାରା ଉକୁଣିଆ ପୋକ ଜାତ କରାଇବାର କାରଣ ହେଉଛି, ମିଶରୀୟମାନେ ଜେବ୍ ନାମକ ଯେଉଁ ଭୂମି ଦେବତାକୁ ସେମାନେ ପୂଜା କରି ଆସୁଥିଲେ, ସେହି ଦେବତା ବିରୁଦ୍ଧରେ ଯାଇ ମିଶର ଉପରେ ବିଚାର ବର୍ତ୍ତାଇବା ଓ ସେ ଯେ ସେହି ଦେବତାଠାରୁ ମହାନ ତାହା ପ୍ରମାଣିତ କରାଇଦେବା ନିମନ୍ତେ ଈଶ୍ୱର ଏହିପରି ଉକୁଣିଆ ପୋକ ଦ୍ୱାରା ମିଶ୍ରୀୟମାନଙ୍କ ଉପରେ ମହାମାରୀ ଘଟାଇଥିଲେ, ଏପରି ସେମାନେ ଇସ୍ରାଏଲର ଈଶ୍ୱରଙ୍କ ବାସ୍ତବ ପରାକ୍ରମକୁ ଜାଣିପାରିବେ। କିନ୍ତୁ ଆପଣ ଦେଖନ୍ତୁ, ତଥାପି ଫାରୋ ଆପଣାର ହୃଦୟ କଠିନ କଲେ ଓ ସେ ସେମାନଙ୍କ ବାକ୍ୟରେ ମନୋଯୋଗ କଲେ ନାହିଁ। ଆପଣ ଦେଖନ୍ତୁ, ଏହିପରି ଗୋଟିଏ ପରେ ଗୋଟିଏ ଆଶ୍ଚର୍ଯ୍ୟ ଘଟଣା ମଧ୍ୟ ଦେଇ ଈଶ୍ୱର ଫାରୋଙ୍କୁ ନିଜର ପରିଚୟ ଦେଇଥିଲେ, ମାତ୍ର ଫାରୋ ତଥାପି ଆପଣାର ହୃଦୟ କଠିନ କରି ମୋଶା ଓ ହାରଣଙ୍କ କଥାରେ ମନୋଯୋଗ କଲେ ନାହିଁ, କାରଣ ସେ ଶକ୍ତଗ୍ରୀବ ଥିଲେ ଓ ଈଶ୍ୱରଙ୍କର ପରାକ୍ରାନ୍ତ ବାହୁଛାୟା ତଳେ ନିଜକୁ ସମର୍ପଣ କରିବାକୁ ଚାହିଁନଥିଲେ। ତେଣୁକରି ଈଶ୍ୱର ମଧ୍ୟ ତାହାଙ୍କୁ ସେହିପରି ସ୍ୱଇଚ୍ଛାରେ ଯିବା ପାଇଁ ଛାଡ଼ି ଦେଇଥିଲେ, ଯେପରି ତାହାଙ୍କ ହୃଦୟର ପ୍ରକୃତ ଭାବ ସମସ୍ତଙ୍କ ସାକ୍ଷାତରେ ପ୍ରକାଶିତ ହୁଏ। ଏହାପରେ ଆସନ୍ତୁ ଚତୁର୍ଥ ମହାମାରୀ ବିଷୟ ନେଇ ଲକ୍ଷ୍ୟ କରିବା, ଯାହାକି 20ରୁ 23 ପଦ ମଧ୍ୟରେ ଲେଖା ଅଛି। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ପ୍ରଭାତରେ ଉଠି ଫାରୋ ସମ୍ମୁଖରେ ଛିଡ଼ା ହୁଅ। ଦେଖ, ସେ ଜଳ ନିକଟକୁ ଆସିଲେ ତୁମେ ତାହାକୁ ଏହି କଥା କହିବ, ସଦାପ୍ରଭୁ କହନ୍ତି, ଆମ୍ଭର ସେବା କରିବାକୁ ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ। ପୁଣି ଯେବେ ଆମ୍ଭ ଲୋକମାନଙ୍କୁ ଛାଡ଼ି ନ ଦେବ, ତେବେ ଆମ୍ଭେ ତୁମ୍ଭ ଉପରେ ଓ ତୁମ୍ଭ ଦାସମାନଙ୍କ ଉପରେ ଓ ତୁମ୍ଭ ଲୋକମାନଙ୍କ ଉପରେ ଓ ତୁମ୍ଭ ଗୃହ ଭିତରେ ଏପରି ଦଂଶକାଦିର ଝାଙ୍କ ପଠାଇବା ଯେ ତଦ୍ୱାରା ମିଶ୍ରୀୟମାନଙ୍କ ଗୃହ ଓ ବାସଭୂମି ପରିପୂର୍ଣ୍ଣ ହେବ। ପୁଣି ପୃଥିବୀ ମଧ୍ୟରେ କେବଳ ଆମ୍ଭେ ସଦାପ୍ରଭୁ ଅଟୁ, ଏହା ତୁମକୁ ଜଣାଇବା ନିମନ୍ତେ ସେହିଦିନ ଆମ୍ଭ ଲୋକମାନଙ୍କ ନିବାସ ସ୍ଥାନ ଗୋସନ ପ୍ରଦେଶ ଭିନ୍ନ କରିବା, ସେଠାରେ ଦଂଶକାଦିର ଝାଙ୍କ ହେବ ନାହିଁ। ଆମ୍ଭେ ଆପଣା ଲୋକମାନଙ୍କ ଓ ତୁମ୍ଭ ଲୋକମାନଙ୍କ ମଧ୍ୟରେ ବିଶେଷ କରିବା। କାଲି ଏହି ଚିହ୍ନ ହେବ।
ଆପଣ ଦେଖନ୍ତୁ, ଏହି ସମୟ ପର୍ଯ୍ୟନ୍ତ ମହାମାରୀ ଉଭୟ ସ୍ଥାନକୁ ସ୍ପର୍ଶ କରିଥିଲା, ଅର୍ଥାତ୍ ମିଶର ଦେଶକୁ ଏବଂ ଯେଉଁ ସ୍ଥାନରେ ଇସ୍ରାଏଲ୍ ସନ୍ତାନ ବସବାସ କରୁଥିଲେ ସେହି ଗୋସନ ପ୍ରଦେଶକୁ ସ୍ପର୍ଶ କରିଥିଲା। ହୋଇପାରେ ସମ୍ଭବତଃ ଅନେକ ଲୋକ ମଧ୍ୟ ଫାରୋଙ୍କୁ କହିଥିବେ ଯେ ଦେଖନ୍ତୁ, ଗୋସନ ପ୍ରଦେଶ ମଧ୍ୟ ଏହି ମହାମାରୀ ଦ୍ୱାରା କ୍ଷତିଗ୍ରସ୍ତ। ତେଣୁକରି ଏହି ମହାମାରୀଗୁଡ଼ିକ ସମ୍ଭବତଃ ପ୍ରାକୃତିକ ବିପର୍ଯ୍ୟୟ କାରଣ ହେତୁରୁ ଘଟିଥାଇପାରେ। କିନ୍ତୁ ଏହି ଘଟଣାରୁ ସମସ୍ତ ବିଷୟ ପରିଷ୍କାର ଭାବେ ଜଣାଯାଏ, କାରଣ ଈଶ୍ୱର କହନ୍ତି ଯେ ବର୍ତ୍ତମାନଠାରୁ ଆମେ ମିଶର ଦେଶଠାରୁ ଗୋସନ ପ୍ରଦେଶକୁ ଭିନ୍ନ କରିବା ଓ କୌଣସି ମହାମାରୀ ଆଉ ଗୋସନ ପ୍ରଦେଶକୁ ସ୍ପର୍ଶ କରିବ ନାହିଁ। ବର୍ତ୍ତମାନଠାରୁ ଈଶ୍ୱରଙ୍କ ବିଚାର କେବଳ ମିଶର ଦେଶ ଉପରେ ବର୍ତ୍ତିବ। ଏଠାରେ ଆପଣ ଚତୁର୍ଥ ମହାମାରୀ କେବଳ ମିଶର ଦେଶ ଉପରେ ବର୍ତ୍ତିବାର ଲକ୍ଷ୍ୟ କରିପାରୁଥିବେ ଓ ତାହା ଥିଲା ଦଂଶକାଦିର ଝାଙ୍କ। ତେବେ ଏଇ ଯେଉଁ ଝାଙ୍କ, ଏହା ବିଶେଷତଃ ଗୋବର ପୋକ ପରି ଦେଖିବାକୁ, ଯାହାକୁ କି ସେମାନେ ପବିତ୍ର ଭାବେ ଦେବତାଙ୍କ ସମ୍ବନ୍ଧୀୟ ବୋଲି ଭାବି ପୂଜା କରୁଥିଲେ ଓ ସେହିସବୁ ସୂର୍ଯ୍ୟ ଦେବତା ରାଙ୍କ ଉଦ୍ଦେଶ୍ୟରେ ପବିତ୍ର ବୋଲି ଗ୍ରହଣ କରାଯାଉଥିଲା। ତେବେ ଏହି ମହାମାରୀର ଭୟଙ୍କରତା ଏହି ସମୟରେ ଫାରୋ ମୋଶାଙ୍କ ସହିତ ଯେଉଁ ଆପୋଷ ନିଷ୍ପତ୍ତି କରିବା ନିମନ୍ତେ ଇଚ୍ଛା କରୁଥିଲେ, ତାହା ଉପରେ ନିର୍ଭର କରୁଥିଲା। ଦେଖନ୍ତୁ, ସେହି ଦଂଶକାଦିର ଝାଙ୍କ ଦେଶକୁ ଆକ୍ରମଣ କରିବାରୁ ଫାରୋ କେଉଁପରି ପ୍ରସ୍ତାବ ଆଗତ କରୁଅଛନ୍ତି। 24ରୁ 27 ପଦରେ ଲେଖା ଅଛି, ଅନନ୍ତର ସଦାପ୍ରଭୁ ସେହି ପ୍ରକାର କଲେ, ତହିଁରେ ଫାରୋଙ୍କର ଓ ତାଙ୍କ ଦାସମାନଙ୍କ ଗୃହରେ ଦଂଶକାଦିର ବୃହତ୍ ଝାଙ୍କ ଉପସ୍ଥିତ ହେଲା। ପୁଣି ସମୁଦାୟ ମିଶର ଦେଶ ଦଂଶକାଦି ହେତୁରୁ ନଷ୍ଟ ହେଲା। ସେତେବେଳେ ଫାରୋ ମୂଷା ଓ ହାରଣଙ୍କୁ ଡକାଇ କହିଲେ, ତୁମେମାନେ ଯାଇ ଦେଶ ମଧ୍ୟରେ ତୁମମାନଙ୍କ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କର। ତହିଁରେ ମୂଷା କହିଲେ, ତାହା କରିବା ଉପଯୁକ୍ତ ନୁହେଁ, କାରଣ ତାହା କଲେ ଆମମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ମିଶ୍ରୀୟମାନଙ୍କର ଘୃଣାଜନକ ବଳିଦାନ କରିବାକୁ ହେବ। ଦେଖ, ମିଶ୍ରୀୟମାନଙ୍କ ଚକ୍ଷୁଗୋଚରରେ ସେମାନଙ୍କର ଘୃଣାଜନକ ବଳିଦାନ କଲେ ସେମାନେ କି ଆମମାନଙ୍କୁ ପଥର ପକାଇ ମାରିବେ ନାହିଁ? ଏଣୁକରି ଆମମାନେ 3 ଦିନର ବାଟ ପ୍ରାନ୍ତରକୁ ଯାଇ ଆମମାନଙ୍କ ସଦାପ୍ରଭୁ ପରମେଶ୍ୱର ଯେଉଁ ଆଜ୍ଞା ଦେବେ, ତଦନୁସାରେ ତାହାଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା। ଦେଖନ୍ତୁ, ଫାରୋ ଏଠାରେ ମୋଶାଙ୍କ ସହିତ ଏକ ଆପୋଷ ନିଷ୍ପତ୍ତି କରିବାକୁ ସ୍ଥିର କରନ୍ତି, କାରଣ ଯେଉଁ ବିଷୟକୁ ସେମାନେ ପବିତ୍ର ବିଷୟ ବୋଲି ଭାବୁଥିଲେ, ତାହା ସେମାନଙ୍କ ନିମନ୍ତେ ଏକ ଅଭିଶାପର ବିଷୟରେ ପରିଣତ ହେଲା। ତେଣୁ ସେହି ମହାମାରୀର ଅବସାନ ଘଟିବା ପୂର୍ବରୁ ଫାରୋ ମୋଶାଙ୍କ ସହିତ ଏକ ଆପୋଷ ନିଷ୍ପତ୍ତି ନେବାକୁ ସ୍ଥିର କରନ୍ତି। ଦେଖନ୍ତୁ, ମୂଷା ଓ ହାରଣ ଚାହିଁଥିଲେ ଯେପରି ଇସ୍ରାଏଲ୍ ସନ୍ତାନଗଣ ପ୍ରାନ୍ତର ମଧ୍ୟରେ 3 ଦିନର ପଥ ଯାଇ ସେମାନଙ୍କର ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ ଉତ୍ସର୍ଗ କରିବେ। ମାତ୍ର ଫାରୋ ଏକ ଆପୋଷ ନିଷ୍ପତ୍ତିର ଭାବ ରଖି କହନ୍ତି, ଠିକ୍ ଅଛି, ତୁମମାନେ ବଳିଦାନ ଉତ୍ସର୍ଗ କରିପାର, ମାତ୍ର ଏହି ଦେଶ ମଧ୍ୟରେ। କିନ୍ତୁ ମୂଷା ତହିଁରେ ସମ୍ମତି ପ୍ରକାଶ କରିନଥିଲେ। ମାତ୍ର ଫାରୋ ଯେପରି ସେମାନଙ୍କୁ 3 ଦିନର ପ୍ରାନ୍ତର ମଧ୍ୟକୁ ଯାତ୍ରା କରି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବାକୁ ଅନୁମତି ଦିଅନ୍ତି, ଏଥିନିମନ୍ତେ ତାହାଙ୍କୁ ବାଧ୍ୟ କରିଥିଲେ। କିନ୍ତୁ ସେ ଫାରୋଙ୍କ ସହିତ ଆପୋଷ ନିଷ୍ପତ୍ତି ନେଇ ସେହି ମିଶ୍ର ଦେଶରେ ରହିବାକୁ ଚାହିଁନଥିଲେ, କାରଣ ତାହା କରିଥିଲେ ତାହା ଈଶ୍ୱରଙ୍କ ଦୃଷ୍ଟିରେ ଘୃଣାର ବିଷୟ ହୋଇଥାନ୍ତା। ଯେହେତୁ ମିଶ୍ରୀୟମାନଙ୍କ ବଳିଦାନ ସଦାପ୍ରଭୁଙ୍କ ଦୃଷ୍ଟିରେ ଘୃଣାର ବିଷୟ ଥିଲା, ତେଣୁକରି ଈଶ୍ୱର ଚାହିଁନଥିଲେ ଯେ ତାହାଙ୍କର ଇସ୍ରାଏଲ୍ ଜାତି ସେହି ମିଶ୍ରୀୟମାନଙ୍କ ମଧ୍ୟରେ ବଳିଦାନ ଉତ୍ସର୍ଗ କରନ୍ତୁ ଅଥବା ମିଶ୍ରୀୟମାନଙ୍କ ପରି ଘୃଣାଜନକ ବଳିଦାନ କରନ୍ତୁ। କାରଣ ଇସ୍ରାଏଲ୍ ହେଉଛନ୍ତି ତାହାଙ୍କର ମନୋନୀତ ଜାତି ଓ ସେ ଚାହିଁଥିଲେ ସେମାନେ ଯେପରି ସେହି ମିଶ୍ରୀୟମାନଙ୍କ କାର୍ଯ୍ୟକଳାପ କିମ୍ବା ସେମାନଙ୍କର ଆଚାର ବ୍ୟବହାରରେ ପ୍ରଭାବିତ ନ ହୋଇ ତାହାଙ୍କ ନିମନ୍ତେ ଏକ ପୃଥକୀକୃତ ଜୀବନଯାପନ କରିବେ ଓ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ ଉତ୍ସର୍ଗ କରିବେ ଓ ଈଶ୍ୱରଙ୍କର ସେବା ପୂଜା ଓ ଆରାଧନା କରିବେ। ପ୍ରିୟ ବନ୍ଧୁ, ଆଜି ଅନେକ ଅଛନ୍ତି ଯେଉଁମାନେ କି ସେହିପରି ଏକ ଆପୋଷ ମିଳାମିଶାର ଭାବ ରଖି ଖ୍ରୀଷ୍ଟ ବିଶ୍ୱାସୀର ପରିଚୟ ଦିଅନ୍ତି। ସେମାନେ ଜଗତ ସହିତ ସାମିଲ ହୋଇଯାଆନ୍ତି ଓ ଜଗତର ଜାଗତିକ ଲୋକମାନଙ୍କ ପରି ଜୀବନଯାପନ କରନ୍ତି, କିନ୍ତୁ ଅପରପକ୍ଷରେ ଖ୍ରୀଷ୍ଟ ବିଶ୍ୱାସୀର ପରିଚୟ ଦେଇ ଖ୍ରୀଷ୍ଟଙ୍କର ଅନୁଗମନ କରୁଅଛନ୍ତି ବୋଲି କହନ୍ତି ଓ ଈଶ୍ୱରଙ୍କର ସେବା ପୂଜା ଆରାଧନା କରନ୍ତି। କିନ୍ତୁ ଈଶ୍ୱର ତାହା ଆମମାନଙ୍କ ଜୀବନରୁ ଚାହାନ୍ତି ନାହିଁ। ଆମେ ଏକ ପକ୍ଷରେ ଜଗତକୁ ପ୍ରେମ କରି ଅପରପକ୍ଷରେ ଈଶ୍ୱରଙ୍କୁ ପ୍ରେମ କରିପାରିବା ନାହିଁ, ବା ଏକ ପକ୍ଷରେ ଜଗତକୁ ଗ୍ରହଣ କରି ଖ୍ରୀଷ୍ଟଙ୍କୁ ଗ୍ରହଣ କରିପାରିବା ନାହିଁ, ବା ଜଗତ ସହିତ ସାମିଲ ହୋଇ ଜାଗତିକ ଲୋକମାନଙ୍କ ପରି ଜୀବନଯାପନ କରି ଅପରପକ୍ଷରେ ଈଶ୍ୱରଙ୍କ ସହ ସହଭାଗିତା ସ୍ଥାପନ କରିପାରିବା ନାହିଁ। କାରଣ କଥାରେ ଅଛି, ଦୁଇ ନାଁରେ ଗୋଡ଼ ଦେଲେ ମଝି ନଈରେ ବୁଡ଼ି ମରନ୍ତି। ତେଣୁ ଆମକୁ ଯେକୌଣସି ଗୋଟିଏ ବିଷୟକୁ ବାଛି ନେବାକୁ ହେବ, କିନ୍ତୁ ଆମେ ଦୁଇ ମୁନିବର ଦାସ ହୋଇପାରିବା ନାହିଁ। କିନ୍ତୁ ଆମେ ଯଦି ଏହି ଜଗତର ଜାଗତିକ ଲୋକମାନଙ୍କଠାରୁ ପୃଥକୀକୃତ ଜୀବନଯାପନ କରି ଈଶ୍ୱରଙ୍କ ନିମନ୍ତେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ତାହାଙ୍କର ସେବା ପୂଜା ଆରାଧନା କରୁ, ତାହେଲେ ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। ଯଦି ଆମେ ଈଶ୍ୱରଙ୍କୁ ପଛରେ ପକାଇ ଜଗତର ଲୋକମାନଙ୍କ ସହିତ ଜାଗତିକତାରେ ଲିପ୍ତ ରହି ଏକ ଆପୋଷ ମିଳାମିଶାର ଜୀବନଯାପନ କରୁ, ତାହେଲେ ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ କି ଈଶ୍ୱରଙ୍କର ମହତ ଅଭିମତକୁ ସଫଳ କରିପାରିବା ନାହିଁ। ବରଂ ଅପରପକ୍ଷରେ ତାହାଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରି ତାହାଙ୍କର ଅଭିଶାପର ପାତ୍ରପାତ୍ରୀ ହେବା। ତେଣୁ ଆସୁ ଈଶ୍ୱରଙ୍କ ନିମନ୍ତେ ଏକ ପୃଥକୀକୃତ ଜୀବନଯାପନ କରି ଏହି ଜଗତରେ ତାହାଙ୍କର ଗୌରବ ଓ ମହିମା ପ୍ରକାଶ କରୁ। ପ୍ରିୟ ବନ୍ଧୁ, ଏହି ଜଗତ ଆମମାନଙ୍କ ନିମନ୍ତେ ଚିରସ୍ଥାୟୀ ବାସ ନୁହେଁ। ଏହି ଜଗତ ଆମମାନଙ୍କ ନିମନ୍ତେ ଆନନ୍ଦଦାୟକ ନୁହେଁ। ହେଇପାରେ ଏହି ଜଗତର ଜାଗତିକତାରେ ଆମେ ଲିପ୍ତ ରହି କ୍ଷଣିକ ଆନନ୍ଦ ଉପଭୋଗ କରିପାରୁ, କିନ୍ତୁ ଏହି ଜଗତ ଆମମାନଙ୍କୁ ଚିରସ୍ଥାୟୀ ଆନନ୍ଦ ଦେଇପାରିବ ନାହିଁ, କି ଚିରସ୍ଥାୟୀ ଶାନ୍ତି ଦେଇପାରିବ ନାହିଁ, କି ଚିରସ୍ଥାୟୀ ତୃପ୍ତି ଦେଇପାରିବ ନାହିଁ। ସମୟ ଆସିବ, ଆମେ ନିଜ ମୁଖରେ ସ୍ୱୀକାର କରିବା, ଏହି ଜଗତର ସମସ୍ତ ବିଷୟ ଅସାର। ସେଦିନ ଜ୍ଞାନୀ ରାଜା ସଲୋମନ ଏ ଜଗତର ସମସ୍ତ ବିଷୟକୁ ଉପଭୋଗ କରିବା ପରେ ଶେଷରେ ସେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଅସାରରୁ ଅସାର, ସବୁ ହିଁ ଅସାର। ପ୍ରିୟ ବନ୍ଧୁ, ଏ ଜଗତରେ ସମସ୍ତ ବିଷୟ ଅସାର, ମାତ୍ର ସାର ବିଷୟ ହେଉଛି ଗୋଟିଏ, ସଦାପ୍ରଭୁଙ୍କୁ ଭୟ କରିବା ଓ ତାହାଙ୍କର ବାକ୍ୟର ବଶୀଭୂତ ହେବା। ତେଣୁ ଆସୁ ଏହି ଜଗତରେ ଆମମାନେ ଯେପରି ପ୍ରଭୁଙ୍କୁ ଭୟ କରି ତାହାଙ୍କର ଇଚ୍ଛା ଅନୁଯାୟୀ ଜୀବନଯାପନ କରି, ତାହାଙ୍କର ବାକ୍ୟ ଅନୁଯାୟୀ ଜୀବନଯାପନ କରି ଯେପରି ଆମେ ତାହାଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ଚେଷ୍ଟା କରିବା, ଏହି ପଦକ୍ଷେପ ନେବା। କାରଣ ତାହା ନହେଲେ ଆମମାନେ କେବେ ହେଲେ ଈଶ୍ୱରଙ୍କର ମହତ ଅଭିମତକୁ ସଫଳ କରିପାରିବା ନାହିଁ। ପ୍ରଭୁ ପ୍ରତ୍ୟେକଙ୍କୁ ଏକ ଆତ୍ମସମୀକ୍ଷାର ଜୀବନ ଦାନ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଈଶ୍ୱର ପ୍ରେମିକ ଅଟନ୍ତି। ସେ କେବେ ସ୍ୱେଚ୍ଛାକୃତ ଭାବେ କାହାକୁ ଦଣ୍ଡ ଦିଅନ୍ତି ନାହିଁ। କିନ୍ତୁ ଦଣ୍ଡ ଆମେ ଏଥିପାଇଁ ପାଉଁ, କାରଣ ଆମେ ଈଶ୍ୱରଙ୍କ ଅବାଧ୍ୟ ହୋଇଥାଉଁ, ଈଶ୍ୱରଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରିନଥାଉଁ। ପ୍ରଶ୍ନ ହେଲା, ଆଜି ଆମେ କ'ଣ ଈଶ୍ୱରଙ୍କର ବାକ୍ୟର ବାଧ୍ୟ ଅଟୁ କି? ଈଶ୍ୱର ଆମଠାରୁ ବାଧ୍ୟତା ଆଶା କରନ୍ତି। ଈଶ୍ୱର ଆମ ପ୍ରତି ମନୋଯୋଗୀ ଅଟନ୍ତି। ସେ ଆମ ସଙ୍କଟରୁ ରକ୍ଷା କରିବାକୁ ଚାହାନ୍ତି। ଯିହୁଦୀ ଲୋକମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଈଶ୍ୱର ମୋଶା ଓ ହାରୋଣଙ୍କୁ ଫାରୋ ରାଜାଙ୍କ ନିକଟକୁ ପ୍ରେରଣ କଲେ, ଯେପରି ଯିହୁଦୀ ଲୋକମାନେ ଉଦ୍ଧାର ପାଇବେ। କିନ୍ତୁ ଫାରୋ ଈଶ୍ୱରଙ୍କ କଥାରେ ମନୋଯୋଗ କଲେ ନାହିଁ। ସେ ଆପଣା ହୃଦୟକୁ କଠିନ କଲେ। ତେଣୁ ସେମାନେ ଗୋଟିଏ ପରେ ଗୋଟିଏ ମହାମାରୀର ଶିକାର ହେଲେ। ଏଣୁ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର ରଖି ଜୀବନ କାଟୁ। ଆଜି ତ ଆମ ସମୟ ଶେଷ ହୋଇଗଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣଙ୍କ ସହିତ ସାକ୍ଷାତ ହେବ। ଆଜି ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ତୁମେ ଉତ୍ତମ ପରାମର୍ଶ ତୁମେ ଦେଇଛ। ପବିତ୍ର ପ୍ରିୟ ପ୍ରଭୁ, ତୁମ ସହିତରେ ଆମମାନଙ୍କୁ ଲାଗି ରହିବାର ଜୀବନ ଦିଅ। ବିଶ୍ୱାସର ଜୀବନରେ ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର, ଯେପରି ଆମମାନେ ଜୀବନର ସବୁ ପରିସ୍ଥିତି ମଧ୍ୟରେ ତୁମଠାରେ ନିର୍ଭର କରିବୁ, ବିଶ୍ୱାସ କରିବୁ ଏବଂ ତୁମ ନିମନ୍ତେ ଜୀବନ କାଟିକି ତୁମରି ଗୌରବର କାରଣ ହେବୁ। ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଗୌରବ ମହିମା ତୁମେ ହିଁ ଯୁଗେ ଯୁଗେ ପାଅ। ପ୍ରାର୍ଥନା ଶୁଣିଛ, ତୁମକୁ ଧନ୍ୟବାଦ ଦେଇ ସମସ୍ତ ବିଷୟକୁ ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ପୁରୀରୁ ପ୍ରତାପ ପଣ୍ଡା ଓ ଧରିତ୍ରୀ ପଣ୍ଡା। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।